ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ମୁଣ୍ଡାଗାଡ଼ି ଗାଁରେ ଡ୍ରାଇଭର ମାଦଳା ହେମ୍ବ୍ରମ ରାଇରଙ୍ଗପୁର ବଜାରରେ ଥିବା ପେଟ୍ରୋଲ ଟାଙ୍କିରେ ତେଲ ଭର୍ତ୍ତି କରୁଥିବା ସମୟରେ ହଠାତ୍ ଅନ୍ୟ ଏକ କାର୍ ସହ ତାଙ୍କ ଗାଡ଼ି ପିଟି ହୋଇଯାଇଥିଲା। ତେବେ ଗାଡ଼ିରେ ଥିବା ଦୁଇ ଯୁବକ ତାରଜନ ରାମ ଓ ଗପୁରାମ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରଙ୍କୁ ଆକ୍ରମଣ କରିବା ସହ ମାଡ଼ ମାରିଥିଲେ। ଏନେଇ ଡ୍ରାଇଭର ଜଣକ ତାଙ୍କ ସଂଘକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପ୍ରବଳ ଜନଗହଳି ହେବା ସହ ଉତ୍ତେଜନା ଦେଖାଦେଇଥିଲା।
ଏଠି ତେଲ ଢାଳିବା ପାଇଁ ଆସିଥିଲି। ଏ ତେଲ ଢାଳି ପାଇଁ ଢାଳି ସାରିକରି ମୁଁ ଯାଉଥିଲି ବେଳେ ଟିକେ ଗାଡ଼ି ଟିକେ ବାଜିଗଲା, ଡିସାଇଡ଼ ହେଲା, ଏଇ କମ୍ପ୍ରମାଇଜ ହେଇଗଲା। ଆଉ ସେ ମୋତେ ଖର୍ଚ୍ଚ ସବୁ କହୁଛନ୍ତି ଆଉ ଦେଲେନି।
ଭାଇମାନେ, ଆଜି ଯେଉଁ ଆମର ଏଠି ଡ୍ରାଇଭର ଭାଇକୁ ପରଦିନ ମାଡ଼ ହେଇଥିଲା, ତାର ଆମେ ଗୋଟେ ଏଠି ସମାଧାନ ପାଇଁ ଆସିଥିଲୁ। ସେମାନେ ସମାଧାନ କରିଛନ୍ତି, ଭୁଲ ମାଗିଛନ୍ତି।
କିଏ କିଏ ଥିଲେ ମାଡ଼ ମାରିବାରେ?
ସେ ମାଡ଼ ମାରିବାରେ ଆମର ଗପୁ ରାମ ଥିଲା ଆଉ ଟାର୍ଜେନ ରାମ, ଦୁଇ ଜଣ ଥିଲେ। ସେମାନେ ଆଜି ଆମର କ୍ଷମା ପ୍ରାର୍ଥନା କରିଛନ୍ତି ସେ ଭାଇକୁ ଯେଉଁ ମାଡ଼ ହେଇଛି। ତେଣୁ ଆମେ ସଂଘ ତରଫରୁ ସେମାନଙ୍କୁ ଆମେ କ୍ଷମା ପ୍ରାର୍ଥନା ଦେଇଛୁ।
ରାଇରଙ୍ଗପୁର ଶାଖାର ବହୁ ଡ୍ରାଇଭରମାନେ ଏକାଠି ହୋଇ ଘଟଣାର ଆପୋଷ ସମାଧାନ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, NNS Odia.